ନମସ୍କାର ଦର୍ଶକ ବନ୍ଧୁ, ୟୁବିଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? Option A 1805, option B 1880, option C 1885, option D 1985। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 1885। 2 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ? Option A Assam, option B Jammu O Kashmir, option C Meghalaya, option D Uttarakhand. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ମେଘାଳୟ। 3 ନମ୍ବର ପ୍ରଶ୍ନ, ଭାରତରେ କେବେଠାରୁ ଜିଏସଟି ଲାଗୁ ହୋଇଥିଲା? Option A 13 March 2015, option B 1 July 2017, option C 3 August 2018, option D 1 December 2019। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି 1 ଜୁଲାଇ 2017। 4 ନମ୍ବର ପ୍ରଶ୍ନ, ଚାଣକ୍ୟଙ୍କର ଅର୍ଥଶାସ୍ତ୍ରର ପ୍ରମୁଖ ବିଷୟ କ'ଣ ଥିଲା? ଅପସନ୍ ଏ ରାଜନୀତି, ଅପସନ୍ ବି ଇତିହାସ, ଅପସନ୍ ସି ଅର୍ଥଶାସ୍ତ୍ର, ଅପସନ୍ ଡି ଭୂଗୋଳ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ରାଜନୀତି। 5 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ କେବେ ପ୍ରତ୍ୟାବର୍ତ୍ତନ କରିଥିଲେ? Option A 1900, option B 1910, option C 1915, option D 1920। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି 1915। 6 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଦୁଇରୁ ଅଧିକ ସନ୍ତାନ ଜନ୍ମ କଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ? Option A Rajasthan, option B Assam, option C Kerala, option D Bihar. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି କେରଳ। 7 ନମ୍ବର ପ୍ରଶ୍ନ, ପୃଥିବୀର ସବୁଠାରୁ ଦୟାଳୁ ଜୀବର ନାମ କ'ଣ? ଅପସନ୍ ଏ ହାତୀ, ଅପସନ୍ ବି କୁକୁର, ଅପସନ୍ ସି ଭାଲୁ, ଅପସନ୍ ଡି ମାଙ୍କଡ଼। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ହାତୀ। 8 ନମ୍ବର ପ୍ରଶ୍ନ, ଲାଲ କିଲ୍ଲା ଭାରତ ଛଡ଼ା ଆଉ କେଉଁ ଦେଶରେ ରହିଛି? Option A Nepal, option B ଚୀନ, option C Bangladesh, option D Pakistan. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ପାକିସ୍ତାନ। 9 ନମ୍ବର ପ୍ରଶ୍ନ, କେଉଁ ଗ୍ରହରେ ହୀରା ବର୍ଷା ହୁଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଶନି ଗ୍ରହ। 10 ନମ୍ବର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ଭାରତ ଟଙ୍କାର ଆଇଏସ୍ଓ କୋଡ଼୍ କ'ଣ? Option A INR, option B INC, option C IR, option D RBI। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।